ସେଠି ଓସାର ଅଛି 80 ଫୁଟ। ଆପଣ ବ୍ରିଜ୍ ତିଆରି କଲେ, ବ୍ରିଜ୍ ଗଲେ 25, 50 ଫୁଟ। ଆଉ ତା ତଳ ବ୍ରିଜ୍ ଯେଉଁଟା ଏନ୍ଏଚ୍ରେ ଯେଉଁ ବ୍ରିଜ୍ ହେଇଛି, ସେଠି 18 ଫୁଟ। 80 ଫୁଟର ପାଣିଟା 18 ଫୁଟରେ ପାସ୍ କରିବ? ବିଏମ୍ସି ଯଦି ଷ୍ଟେପ୍ ନିଅନ୍ତା ହଟେଇବା ପାଇଁ, ସମୟ ଲାଗିବନି, କାରଣ ସେମାନେ ଆକ୍ୱାର କରିପାରିବେ, ସେମାନେ କରିପାରିବେ, କିନ୍ତୁ ସେମାନେ କରୁନାହାନ୍ତି। ଆମର କ୍ୟାଚମେଣ୍ଟ ଏରିଆରେ ପାଣି ଯେଉଁଠୁ ଆସୁଛି, ସେଠି ଆମର ୟାର ୱାଇଡ୍ ଅଛି, 9 ନମ୍ବର ନାଳର ୱାଇଡ୍ ଅଛି 80 ଫୁଟ।
ଡେରାସରୁ ଡାଇରେକ୍ଟ।
ଶୁଣନ୍ତୁ ମ୍ୟାଡ଼ାମ୍, ହଁ, ଡାଇରେକ୍ଟ ଆମ ଇଏକୁ ଯେଉଁଠି ପଶୁଛି, ଆମ କଲୋନୀ ପାଖକୁ ଆସୁଛି, ସେଠି ଓସାର ଅଛି 80 ଫୁଟ। ଆପଣ ବ୍ରିଜ୍ ତିଆରି କଲେ, ବ୍ରିଜ୍ ଗଲେ 25, 50 ଫୁଟ। ଆଉ ତା ତଳ ବ୍ରିଜ୍ ଯେଉଁଟା ଏନ୍ଏଚ୍ରେ ଯେଉଁ ବ୍ରିଜ୍ ହେଇଛି, ସେଠି 18 ଫୁଟ। 80 ଫୁଟର ପାଣିଟା 18 ଫୁଟରେ ପାସ୍ କରିବ? ଆପଣଙ୍କୁ ବାରମ୍ବାର ଆମେ କହୁଛୁ ଯଦି ସେଠି
80 ଫୁଟର ପାଣି ଆସିବ, 18 ଫୁଟର
18 ଫୁଟରେ ପାସ୍ କରିବ, ସେଇଟା ହେଉଛି କଥା। ଆମେ ସେଇ କଥା ବାରମ୍ବାର କରୁଛୁ, ମ୍ୟୁନିସିପାଲିଟି ମେୟରଙ୍କୁ କହୁଛୁ ଏବଂ ସଭାପତି କହୁଛୁ, ମନ୍ତ୍ରୀ କହୁଛୁ, ଆଜ୍ଞା ଆପଣ ସେ ଯେଉଁ ଏଠି ଅଛି ଏନ୍ଏଚ୍ରେ ଯେଉଁ 18 ଫୁଟ ଅଛି, ସେଇଟାକୁ ଆପଣ ଆଉ ଗୋଟେ ବ୍ରିଜ୍ କରନ୍ତୁ। ଆମେ ଲେଖିକିରି 2 ବର୍ଷ ହେଲା ଦେଇଛୁ, ଆଜି କେହି ଶୁଣୁନାହାନ୍ତି। କାଲି ଆପଣ ଦେଖ ବିଶ୍ୱାସ କରିବେନି, କାଲି 7ଟାରୁ ରାତି 10ଟା ଯାଏଁ, 11ଟା ଯାଏଁ ଆମେ ଯାଇକିରି ବସିଛୁ, ପାଣି ଷ୍ଟାଗନାଣ୍ଟ ହେଇକିରି ଅଛି। ଅଳ୍ପ ଟିକେ ଟିକେ ପାଣି, ଟିକେ ଟିକେ କମୁନି। ଗୋଟେ କାର୍ ଏଠି ଧୁଆ ହେଇଛି।
ସନ୍ଧ୍ୟା 7ଟାରୁ 11ଟା ପର୍ଯ୍ୟନ୍ତ ପାଣି
11ଟା ଯାକେ ପାଣି କମୁନାହିଁ, କନଷ୍ଟାଣ୍ଟ ପାଣି ସେଇ ଲେବୁଲର ପାଣି ଅଛି। ବିଏମ୍ସିର ଯଦି ନାଳ ଇଏ ଥାନ୍ତା, ଆରସିସିର କୌଣସି କରିଥାନ୍ତେ, ତ ଆଜି ଏ ପ୍ରୋବ୍ଲେମ୍ କାହିଁକି ହେଇଥାନ୍ତା? ବିଏମ୍ସିର କିଛି ନାହିଁ, ଆମ ପାଚେରୀକି ନାଳ, ସେଠୁ ନାଳ ଯେତେବେଳେ ବହୁତ ପାଣି ଆସିଲା, ପାଚେରୀ ଭାଙ୍ଗିଦେଲା, 50 ଫୁଟର ପାଚେରୀ ଭାଙ୍ଗିଗଲା।